କୋଭିଡ ଗାଇଡଲାଇନ୍ ଅନୁସାରେ ଖୋଲିପାରିବ ସ୍କୁଲ ସହିତ ସଂଯୁକ୍ତ ହଷ୍ଟେଲ। ନଜର ପକାନ୍ତୁ ଏନେଇ ଜାରି ହୋଇଥିବା ଏସ୍ଓପିରେ କ'ଣ କ'ଣ ନିୟମ ମାନିବାକୁ ପଡ଼ିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ହଷ୍ଟେଲ ଖୋଲିବା ନେଇ ଗାଇଡଲାଇନ୍ ଜାରି ହୋଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଅଭିଭାବକଙ୍କ ଲିଖିତ ଅନୁମତି ପରେ ହଷ୍ଟେଲରେ ରହିବାକୁ ଦିଆଯିବ। ଅନଲାଇନ୍ ଶିକ୍ଷାର ସୁବିଧା ନଥିବା ପିଲାଙ୍କୁ ଅଗ୍ରାଧିକାର ମିଳିବ। ଏହା ସହିତ ହଷ୍ଟେଲରେ ପ୍ରବେଶ ପୂର୍ବରୁ ପ୍ରତି ପିଲାଙ୍କ ସ୍କ୍ରିନିଂ କରାଯିବ। କେବଳ ଲକ୍ଷଣ ନଥିବା ପିଲାମାନଙ୍କୁ ହିଁ ହଷ୍ଟେଲରେ ରହିବା ପାଇଁ ଅନୁମତି ମିଳିବ। ହଷ୍ଟେଲର ସବୁ କର୍ମଚାରୀଙ୍କର ମଧ୍ୟ ସ୍କ୍ରିନିଂ କରାଯିବ। ପ୍ରତିଦିନ ଛାତ୍ରଛାତ୍ରୀ ଓ ହଷ୍ଟେଲ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବ। କୌଣସି ଅଜଣା ଲୋକଙ୍କୁ ହଷ୍ଟେଲକୁ ଛଡ଼ାଯିବ ନାହିଁ। ପିଲା ଓ କର୍ମଚାରୀଙ୍କ ସାପ୍ତାହିକ ସ୍ୱାସ୍ଥ୍ୟ ଯାଞ୍ଚ ହେବ। ବାହାରୁ ହଷ୍ଟେଲ ଭିତରକୁ ଖାଦ୍ୟ ଅଣାଯାଇପାରିବ ନାହିଁ। ହଷ୍ଟେଲ ପାଇଁ ଜାରି ହୋଇଥିବା ଏସ୍ଓପି ମଧ୍ୟରୁ ହଷ୍ଟେଲରେ ସାମାଜିକ ଦୂରତା ନିୟମ ପାଳନ କରିବେ ପିଲାମାନେ। ହଷ୍ଟେଲରେ ସ୍ଥାନ ଅଭାବ ଥିଲେ ବିକଳ୍ପ ବ୍ୟବସ୍ଥା କରିବେ କର୍ତ୍ତୃପକ୍ଷ। ହଷ୍ଟେଲରେ ପିଲାଙ୍କ ବେଡ୍ ଭିତରେ ଉପଯୁକ୍ତ ଦୂରତା ରହିବା ଜରୁରୀ। ସାମାଜିକ ଦୂରତା ବଜାୟ ରଖିବା ନେଇ ହଷ୍ଟେଲରେ ସାଇନବୋର୍ଡ ଲାଗିବ। ବସ୍, ଟ୍ରେନ୍ରେ ହଷ୍ଟେଲ ଆସୁଥିଲେ ପିଲାମାନେ ସତର୍କତାର ସହ ଆସିବେ। ସପ୍ତାହକୁ ଥରେ ପିଲାଙ୍କ ଖାଦ୍ୟ ପ୍ରସ୍ତୁତିର ତଦାରଖ କରିବେ ମେଡିକାଲ ଟିମ୍। ଖେଳ, ସଙ୍ଗୀତ ପରି ସାମୂହିକ ସମାବେଶରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ପିଲାମାନେ ନିଜ ନିଜ ଭିତରେ ଜିନିଷପତ୍ର ଦିଆନିଆ ମଧ୍ୟ କରିପାରିବେ ନାହିଁ। ହଷ୍ଟେଲର ବିଭିନ୍ନ ସ୍ଥାନରେ ସାନିଟାଇଜର ରଖିବାକୁ ପରାମର୍ଶ ଦିଆଯାଇଛି।